Hello, my dear friends and students, ମୁଁ ରାମହରି ସାହୁ। My dear friends, ଆଜିର ଏହି ଲେସନ୍ ଆମେ ଶିଖିବା have been able to ଏବଂ has been able to ର ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ। Okay, so my dear friends, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି lesson have been able to ଏବଂ has been able to। ଦେଖନ୍ତୁ, have been able to ଏବଂ has been able to ଏ ଉଭୟଙ୍କର ବ୍ୟବହାର ଓଡ଼ିଆରେ ସେପରି ସିଚୁଏସନରେ ବ୍ୟବହାର ହୋଇଥାଏ ଯେତେବେଳେ କି କୌଣସି କାର୍ଯ୍ୟକୁ କରିପାରିଛି, ପାରିଛ, ପାରିଛୁ ଓ ପାରିଛନ୍ତି କିମ୍ବା କୌଣସି କାର୍ଯ୍ୟ କରିବାରେ ସକ୍ଷମ ହୋଇଛି, ସକ୍ଷମ ହୋଇଛ, ସକ୍ଷମ ହୋଇଛୁ ଓ ସକ୍ଷମ ହୋଇଛନ୍ତି। ଓଡ଼ିଆ ଭାଷାରେ ଯେତେବେଳେ କି ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଏହି have been able to ଏବଂ has been able to ର ବ୍ୟବହାର ହୋଇଥାଏ। କିନ୍ତୁ ଏମାନଙ୍କ ମଧ୍ୟରେ କିଛି ଡିଫରେନ୍ସ ରହିଛି। କ'ଣ ଡିଫରେନ୍ସ ହେଇଛି ତାହା ଆମେ ବର୍ତ୍ତମାନ ଦେଖିବା। ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଦେଖିବା ଏବଂ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ ନେବେ। ତାପରେ ଯଦି ଆପଣଙ୍କର ସବଜେକ୍ଟଟି I, you, we, ଦେ କିମ୍ବା ତୃତୀୟ ପୁରୁଷ ବହୁବଚନ ହୋଇଥାଏ, ତାହେଲେ ସେପରି ସ୍ଥଳେ ଆପଣ ସବଜେକ୍ଟ ତାପରେ ଆପଣ have been able to ବ୍ୟବହାର କରିବେ। ଆଉ ଯଦି ବା ସବଜେକ୍ଟଟି ଆପଣଙ୍କର ହି, ସି, ଇଟ୍ କିମ୍ବା ତୃତୀୟ ପୁରୁଷ ଏକବଚନ, ଯେକୌଣସି ତୃତୀୟ ପୁରୁଷ ଏକବଚନ ଆସେ, ତାହେଲେ ସେପରି ସ୍ଥଳେ ସବଜେକ୍ଟ ତାପରେ ଆପଣ has been able to ବ୍ୟବହାର କରିବେ। ତାପରେ ବ୍ୟବହାର କରିବେ ଭର୍ବର ଫର୍ଷ୍ଟ ଫର୍ମ V1, ଅର୍ଥାତ୍ ଭର୍ବର ଫର୍ଷ୍ଟ ଫର୍ମ। ତାପରେ ଅଦର ବ୍ୟବହାର କରିବେ। ଅଦର ଆପଣ କିଛି ବି ଆସିପାରେ, ଆପଣଙ୍କର ଅବଜେକ୍ଟ ଆସିପାରେ, ଆଡଜେକ୍ଟିଭ ପ୍ରୋନାଉନ୍ ଆସିପାରେ କିମ୍ବା ଆଡଭର୍ବ ଆସିପାରେ, ଯାହା ବି ଆସିବ ତାପରେ ଆପଣ ବ୍ୟବହାର କରିବେ। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭ ଥାଏ, ଏଠାରେ ଗୋଟିଏ କଥା ମନେ ରଖିବେ, ପ୍ରଥମେ ଆପଣ ନେବେ ସବଜେକ୍ଟ, ତାପରେ ହ୍ୟାଭ୍ ପରେ ଆପଣ ନଟ୍ ବ୍ୟବହାର କରିବେ, ତାପରେ ବିନ୍ ଏବଲ୍ ଟୁ। ଆଉ ଯଦି ବା ଆପଣ ତୃତୀୟ ପୁରୁଷ ଏକବଚନ ଆସେ, ତାପରେ ସବଜେକ୍ଟ, ତାପରେ ହ୍ୟାଜ୍ ପରେ ନଟ୍ ବ୍ୟବହାର କରିବେ, ତାପରେ ବିନ୍ ଏବଲ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅଦର ବ୍ୟବହାର କରିବେ। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ଇଣ୍ଟରଗେଟିଭ ଥାଏ, ଅର୍ଥାତ୍ ପ୍ରଶ୍ନବାଚ୍ୟ ଥାଏ, ଦେନ୍ ସେପରି ସ୍ଥଳେ ଆପଣ ହ୍ୟାଭ୍କୁ ସବଜେକ୍ଟ ପୂର୍ବରୁ ବ୍ୟବହାର କରିବେ। ଯଦି ଆପଣଙ୍କର I, you, we, ଦେ, ତାପରେ ଆପଣ ତୃତୀୟ ପୁରୁଷ ବହୁବଚନ ଆସେ, ତାହେଲେ have subject ପୂର୍ବରୁ ହ୍ୟାଭ୍ ବ୍ୟବହାର କରିବେ, ତାପରେ ବିନ୍ ଏବଲ୍ ଟୁ ବ୍ୟବହାର କରିବେ। ଆଉ ଯଦି ବା ଆପଣଙ୍କର ହି, ସି, ଇଟ୍ କିମ୍ବା ତୃତୀୟ ପୁରୁଷ ଏକବଚନ ଆସେ, ତାହେଲେ ସେପରି ସ୍ଥଳେ ଆପଣ ସବଜେକ୍ଟ ପୂର୍ବରୁ ଆପଣ ହ୍ୟାଜ୍ ବ୍ୟବହାର କରିବେ, ତାପରେ ସବଜେକ୍ଟ, ତାପରେ ବିନ୍ ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର ବ୍ୟବହାର କରିବେ। Okay, so my dear friends, I hope କି ଆପଣ ତାର ଷ୍ଟ୍ରକ୍ଚରଟି ବୁଝିପାରିଥିବେ। ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, I have been able to win the prize. ମୁଁ ପୁରସ୍କାର ଜିତି ପାରିଛି ବା ମୁଁ ପୁରସ୍କାର ଜିତିବାରେ ସକ୍ଷମ ହୋଇଛି। ଓକେ, ମୁଁ ପୁରସ୍କାର ଜିତି ପାରିଛି ବା ମୁଁ ପୁରସ୍କାର ଜିତିବାରେ ସକ୍ଷମ ହୋଇଛି। ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ, ସବଜେକ୍ଟ ଯିଏକି ଆପଣଙ୍କର ଆଇ, ଆଉ ଯେହେତୁ ଏଠାରେ ଆଇ ରହିଛି, ତେଣୁ ସେ ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର have been able to କୁ ଆସିଲା ଆପଣଙ୍କର have been able to, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ବିନ୍, ତାପରେ ଅଦରରେ ଆସିଲା ଆପଣଙ୍କର ଦ ପ୍ରାଇଜ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I have been able to win the prize, ଅର୍ଥାତ୍ ମୁଁ ପୁରସ୍କାର ଜିତି ପାରିଛି ବା ମୁଁ ପୁରସ୍କାର ଜିତିବାରେ ସକ୍ଷମ ହୋଇଛି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The prisoner has been able to escape from the jail. ବନ୍ଦୀଟି ଜେଲରୁ ପଳାଇ ପାରିଛି ବା ବନ୍ଦୀଟି ଜେଲରୁ ପଳାଇବାରେ ସକ୍ଷମ ହୋଇଛି। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଦ ପ୍ରିଜନର। ଓକେ, ଆଉ ଯେହେତୁ ପ୍ରିଜନର ଇଏ ହେଉଛି ଗୋଟେ ତୃତୀୟ ପୁରୁଷ ଏକବଚନ ଏହି ପ୍ରିଜନରଟି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର has been able to କୁ ଆସିଲା ଆପଣଙ୍କର has been able to, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ଇସ୍କେପ୍, ଅର୍ଥାତ୍ ପଳାଇବା। ତାପରେ କେଉଁଠି ପଳାଇବା? ଅଦରରେ ଆସିଲା ଆପଣଙ୍କର ଫ୍ରମ୍ the jail, ଜେଲରୁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, The prisoner has been able to escape from the jail. ବନ୍ଦୀଟି ଜେଲରୁ ପଳାଇ ପାରିଛି ବା ବନ୍ଦୀଟି ଜେଲରୁ ପଳାଇବାରେ ସକ୍ଷମ ହୋଇଛି। Okay, so my dear friends, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। You have not been able to defeat him. ତୁମେ ତାଙ୍କୁ ହରାଇ ପାରିନାହ ବା ତୁମେ ତାଙ୍କୁ ହରାଇବାରେ ସକ୍ଷମ ହୋଇନାହ। ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ଆପଣଙ୍କର ୟୁ। ତାପରେ ଯେହେତୁ ଏ ୟୁ ଆସିଛି ଏବଂ ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭ ରହିଛି, ତେଣୁ ସେହି ଦୃଷ୍ଟିରୁ ହ୍ୟାଭ୍କୁ ଆସିଲା ହ୍ୟାଭ୍, ତାପରେ ହ୍ୟାଭ୍ ପରେ ଆସିଲା ନଟ୍, ତାପରେ ବିନ୍ ଏବଲ୍ ଟୁକୁ ଆସିଲା ଆପଣ ବିନ୍ ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ଡିଫିଟ୍, ଅର୍ଥାତ୍ ହରାଇବା। କାହାକୁ ହରାଇବା? ତାଙ୍କୁ। ଅଦରରେ ଆସିଲା ଆପଣଙ୍କର ହିମ୍, ଓକେ, ଅର୍ଥାତ୍ ତାଙ୍କୁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, You have not been able to defeat him. ତୁମେ ତାଙ୍କୁ ହରାଇ ପାରିନାହ ବା ତୁମେ ତାଙ୍କୁ ହରାଇବାରେ ସକ୍ଷମ ହୋଇନାହ। ଓକେ, ଅର୍ଥାତ୍ ତୁମେ ଅକ୍ଷମ ହୋଇଛ, ସକ୍ଷମ ହୋଇନାହ। ଦେଖନ୍ତୁ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We have been able to save them. ଆମେ ସେମାନଙ୍କୁ ବଞ୍ଚାଇ ପାରିଛୁ ବା ଆମେ ସେମାନଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇଛୁ। ଓକେ, ଆମେ ସେମାନଙ୍କୁ ବଞ୍ଚାଇ ପାରିଛୁ ବା ଆମେ ସେମାନଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇଛୁ। ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣ ୱି। ତାପରେ ଯେହେତୁ ବି ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର have been able to କୁ ଆସିଲା ଆପଣଙ୍କର have been able to, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ସେଭ୍, ତାପରେ ଅଦର ଆସିଲା ଆପଣଙ୍କର ଦେମ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, We have been able to save them. ଆମେ ସେମାନଙ୍କୁ ବଞ୍ଚାଇ ପାରିଛୁ ବା ଆମେ ସେମାନଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇଛୁ। ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Has he been able to book the ticket? ସେ ଟିକେଟ କାଟି ପାରିଛନ୍ତି କି ବା ସେ ଟିକେଟ କାଟିବାରେ ସକ୍ଷମ ହୋଇଛନ୍ତି କି? ଇଏ ହେଉଛି ଗୋଟିଏ ପ୍ରଶ୍ନବାଚକ। ଦେଖନ୍ତୁ, ଯେହେତୁ ଏହା ହେଉଛି ଆପଣଙ୍କର ପ୍ରଶ୍ନବାଚ୍ୟ ଆଉ ତାହା ବି ତୃତୀୟ ପୁରୁଷ ଏକବଚନ ରହିଛି, ଯିଏକି ହି, ତେଣୁ ସେହି ଦୃଷ୍ଟିରୁ ଏଠାରେ ସର୍ବପ୍ରଥମେ ଆସିଲା ଆପଣଙ୍କର ହ୍ୟାଜ୍ ଆସିଲା, ହ୍ୟାଜ୍କୁ ହ୍ୟାଜ୍ ଆସିଲା, ତାପରେ ଆସିଲା ଆପଣଙ୍କର ସବଜେକ୍ଟ, ତାପରେ ବିନ୍ ଏବଲ୍ ଟୁକୁ ଆସିଲା ଆପଣଙ୍କର ବିନ୍ ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଯିଏକି ବୁକ୍, ଅର୍ଥାତ୍ କାଟିବା। କ'ଣ କାଟିବା? ଅଦର ଆସିଲା ଆପଣଙ୍କର ସେୟା ଟିକେଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର, Has he been able to book the ticket? ସେ ଟିକେଟ କାଟି ପାରିଛନ୍ତି କି ବା ସେ ଟିକେଟ କାଟିବାରେ ସକ୍ଷମ ହୋଇଛନ୍ତି କି? ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Samir has been able to pass the exam. Samir ପରୀକ୍ଷା ପାସ୍ କରିଛନ୍ତି ବା ସମୀର ପରୀକ୍ଷାରେ ପାସ୍ କରିବାରେ ସକ୍ଷମ ହୋଇଛନ୍ତି। ଓକେ, ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ସମୀର, ଆଉ ଯେହେତୁ ସମୀର ହେଉଛନ୍ତି ଗୋଟେ ତୃତୀୟ ପୁରୁଷ ଏକବଚନ, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ହ୍ୟାଜ୍ ବିନ୍ ଏବଲ୍ ଟୁ କୁ ଆସିଲା ଆପଣଙ୍କର ହ୍ୟାଜ୍ ବିନ୍ ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ପାସ୍, ତାପରେ କ'ଣ ପାସ୍ କରିବା କଥା କୁହାଯାଇଛି? ଅଦରରେ ଆସିଲା ଦି ଏକ୍ଜାମ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, Samir has been able to pass the exam. ଅର୍ଥାତ୍ ସମୀର ପରୀକ୍ଷାରେ ପାସ୍ କରିପାରିଛନ୍ତି ବା ସମୀର ପରୀକ୍ଷାରେ ପାସ୍ କରିବାରେ ସକ୍ଷମ ହୋଇଛନ୍ତି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Have they been able to win the match? ସେମାନେ ମ୍ୟାଚ୍ ଜିତି ପାରିଛନ୍ତି କି ବା ସେମାନେ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛନ୍ତି କି? ଇଏ ବି ଗୋଟିଏ ପ୍ରଶ୍ନବାଚକ। ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରଶ୍ନବାଚକ ରହିଛି ଏବଂ ତାହା ବି ଆପଣଙ୍କର ଦେ ରହିଛି, ତୃତୀୟ ପୁରୁଷ ବହୁବଚନ ଆସିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ସର୍ବପ୍ରଥମେ ହ୍ୟାଭ୍ ଆସିଲା ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ତାପରେ ବିନ୍ ଏବଲ୍ ଟୁକୁ ଆସିଲା ଆପଣ ବିନ୍ ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ବିନ୍, ତାପରେ ଅଦରରେ ଆସିଲା ଆପଣଙ୍କର ଦ ମ୍ୟାଚ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା, "Have they been able to win the match?" ସେମାନେ ମ୍ୟାଚ୍ ଜିତି ପାରିଛନ୍ତି କି ବା ସେମାନେ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛନ୍ତି କି? ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। She has not been able to come here on time. ସେ ଏଠାକୁ ଠିକ୍ ସମୟରେ ଆସିପାରି ନାହାନ୍ତି ବା ସେ ଏଠାକୁ ଠିକ୍ ସମୟରେ ଆସିବାରେ ସକ୍ଷମ ହୋଇ ନାହାନ୍ତି। କିଏ ସେ? ଅର୍ଥାତ୍ ଗୋଟେ ଫିମେଲ। ଓକେ, ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ସି। ଓକେ, ତାପରେ ଯେହେତୁ ସି ହେଉଛି ତୃତୀୟ ପୁରୁଷ ଏକବଚନ, ତେଣୁ ସେହି ଦୃଷ୍ଟିରୁ ଏବଂ ନେଗେଟିଭ ସେଣ୍ଟେନ୍ସଟି ବି ଆପଣଙ୍କର ନେଗେଟିଭ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆପଣଙ୍କର ଆସିଲା ହ୍ୟାଜ୍ କୁ ହ୍ୟାଜ୍ ଆସିଲା, ତାପରେ ନଟ୍ ଯୋଗ ହେଲା ଏଠାରେ, ତାପରେ ବିନ୍ ଏବଲ୍ ଟୁ କୁ ଆସିଲା ଆପଣଙ୍କର ବିନ୍ ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର କମ୍, ତାପରେ ଅଦରରେ ଆସିଲା ଆପଣଙ୍କର here on time. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, "She has not been able to come here on time." ସେ ଠିକ୍ ସମୟରେ ଏଠାକୁ ଆସି ପାରିନାହାନ୍ତି ବା ସେ ଠିକ୍ ସମୟରେ ଏଠାକୁ ଆସିବାରେ ସକ୍ଷମ ହୋଇନାହାନ୍ତି। Okay, so my dear friends, I hope କି ଏହି have been able to ଏବଂ has been able to ର ବ୍ୟବହାର ଆପଣ ବୁଝିପାରିଥିବେ। ଏହି ପାରିଛି, ପାରିଛ, ପାରିଛୁ ଓ ପାରିଛନ୍ତି ବା ସକ୍ଷମ ହୋଇଛି, ସକ୍ଷମ ହୋଇଛ, ସକ୍ଷମ ହୋଇଛୁ ଓ ସକ୍ଷମ ହୋଇଛନ୍ତି, ଏହି ଅର୍ଥରେ have been able to ଏବଂ has been able to ର ବ୍ୟବହାର। ଓକେ, ଆଉ ଯଦି ଫ୍ରେଣ୍ଡସ୍ ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏହି have been able to ଏବଂ has been able to କୁ ଆପଣ ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.